ଜୀବନ ହାରିଲେ ନାବାଳିକା। ଆଉ 2 ଦିନ ପରେ ପାଳିଥାନ୍ତେ ରଜ, ଆଉ ଝିଅକୁ ହରାଇ ଭୋ ଭୋ ହୋଇ କାନ୍ଦୁଛି ମା। ଘର ଦାଣ୍ଡରେ ବସି ଛାତି ଫଟେଇ କାନ୍ଦୁଛି ମା। ଏମିତି ଝିଅ କଥା ମନେ ପକାଇ ମା ଚେତାଶୂନ୍ୟ ହୋଇପଡ଼ୁଛି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଝିଅକୁ ହରାଇ ମା ଆଖିରୁ ଶୁଖୁନି ଲୁହ। କଲେଜ ଛାତ୍ରୀ ଜଣକ ଜୀବନ ହାରିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ସାଇଙ୍ଗ ଅଞ୍ଚଳର ଜଣେ ନାବାଳିକା ଗତକାଲି ପୂର୍ବାହ୍ନ 11 ଘଟିକା ସମୟରେ ମୁମୂର୍ଷୁ ଅବସ୍ଥାରେ ଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ ନାବାଳିକା ଗୁରୁତର ଥିବାରୁ ଅନ୍ୟତ୍ର ମେଡିକାଲକୁ ଡାକ୍ତର ସ୍ଥାନାନ୍ତର କରିଥିଲେ। ତେବେ ନାବାଳିକା ଜଣକ ଅସ୍ତରଙ୍ଗ ଥାନା ଅଞ୍ଚଳର ଜଣେ ଯୁବକଙ୍କ ସହିତ ଗତକାଲି ପୂର୍ବାହ୍ନ ସମୟରେ ଫୋନ୍ରେ କଥା ହୋଇ ଝୁଲି ପଡ଼ିଥିଲେ। ଉକ୍ତ ଯୁବକ ଜଣକ ଏଭଳି କାର୍ଯ୍ୟ ଶୁଣି ନାବାଳିକାଙ୍କ ସମ୍ପର୍କୀୟକୁ ଯୋଗାଯୋଗ କରିଥିଲେ, ଯାହାଫଳରେ ପରିବାର ଲୋକେ ବନ୍ଦ କୋଠରୀରୁ ନାବାଳିକାକୁ ଶାଢ଼ୀରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲେ। ପରେ ଅସ୍ତରଙ୍ଗ ମେଡିକାଲ ନେବା ପରେ କଟକରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ନାବାଳିକାଙ୍କ ମା ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ସେ ଝିଅ ପାଇଁ ନ୍ୟାୟ ଦାବି କରିଛନ୍ତି। ମୋ ଝିଅ ତ ପଳେଇଲା, ମଧ୍ୟ ମୋତେ ମୋ ଝିଅ ପାଇଁ ନ୍ୟାୟ ଦରକାର।
ଘଟଣା ତ ସେ ସକାଳେ ଗାଧେଇଲା, ଗାଧେଇକି ଘରୁ ଗଲା ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ। ତାପରେ ମୋତେ ସେ ଘରୁ ପରିବା ଆଣିକି ଦେଲା, ମୁଁ ରୋଷେଇ କଲି। ରୋଷେଇ କରିବା ପରେ ତାଙ୍କ ମାଆ ଡାକିଲେ କି ତକିଆ ଆଣିଲେ ମୁଁ ଶୋଇବି। ସେ କହିଲା, ମୁଁ ସେ ଘରେ ପ୍ୟାଣ୍ଟ ସାର୍ଟ ସିଲେଇ କରୁଛି, ରହିଥା ଟିକେ। ନା, ତୁ ତକିଆଟା ଦଉନୁ। ନା ନା, ମୁଁ ଦେଇପାରିବିନି, ରହିଥା, ମୁଁ ସିଲେଇ କରିସାରେ। ଏଠୁ ତା 10 ମିନିଟ୍ରେ ସେ ପୁଅଟା ଫୋନ୍ କଲା, ସେ ରିଙ୍କୁ ସ୍ୱାଇଁ ଯେଉଁ, ସେ ଫୋନ୍ କଲା ମୋ ଝିଆରୀକି, କହିଲା ଦେଖିଲୁ ଗାୟତ୍ରୀ କେଉଁଠି ଅଛି? ନା, ଆମ ସାହିରେ ନାହିଁ। ନା, ଗଲେ ତାଙ୍କ ସାହି ଦେଖିବୁ। ସେ ସେଇଠୁ ଗଲା, ଦେଖିଲା। ଦେଖିଲା ବେଳକୁ ସେପଟେ କବାଟ ବନ୍ଦ ତ, ଖୋଲିଲାନି ଆଉ ଟୋଟାଲି।
କାହିଁକି ଆତ୍ମହତ୍ୟା କଲେ, କାରଣ କ'ଣ?
ମୁଁ କେମିତି ଜାଣିଲି? ସେ ତ ତାକୁ ଭଲ ପାଇଥିଲା କି କ'ଣ ହେଇଥିଲା, ଆମେ ତ ସେ କଥା ଜାଣିନୁ। ସେ ଫୋନ୍ରେ କଥାବାର୍ତ୍ତା ହୋଇ ଗୋଟେ ଫୋନ୍ ରଖିଛି, ଆମେ ଜାଣିନୁ ଲୁଚାରେ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।